ଇଣ୍ଡଷ୍ଟ୍ରିରେ ଭାଇଜାନଙ୍କ ଏଣ୍ଟ୍ରି, ବଲିଉଡ ଛାଡ଼ିବେ କି ଭାଇଜାନ? ସାଉଥ୍ ଇଣ୍ଡଷ୍ଟ୍ରିର ଏକ ଧମାକାଦାର ଅପକମିଂ ଫିଲ୍ମ ଗଡଫାଦରର ଟ୍ରେଲର ରିଲିଜ୍ ପରେ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏମିତିକି ଏଥିରେ ସଲମାନ ଏକ କେମିଓ ରୋଲରେ ନଜର ଆସିଛନ୍ତି। ଏହାରି ଭିତରେ ସେ ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେ ହଲିଉଡ ମୁହାଁ କଳାକାରମାନଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ହେଲେ ଭାଇଜାନ ବଲିଉଡ ଛାଡୁନାହାନ୍ତି, କିନ୍ତୁ ସାଉଥ୍ ଇଣ୍ଡଷ୍ଟ୍ରି ପାଇଁ ଯଥେଷ୍ଟ ଭଲ ପାଇବା ଦେଖାଇଛନ୍ତି। ସେ ସାଉଥ୍ ସିନେମାରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଟ୍ରେଲର ଲଞ୍ଚ ହେବା ପରେ ସଲମାନ ବହୁତ ଖୁସି ଜଣାପଡ଼ୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସେ ଆଉ ଥରେ ପ୍ରଶଂସକଙ୍କୁ ହିନ୍ଦୀ ସିନେମା ଆଡ଼କୁ ଆଣିବାକୁ ଚାହୁଁଛନ୍ତି। ଭାଇଜାନଙ୍କ କହିବା କଥା, ଭାଷା ଅଲଗା, କିନ୍ତୁ ସିନେମା ଗୋଟିଏ। ମୁଁ ହଲିଉଡ ନୁହେଁ ବରଂ ଟଲିଉଡ ଯିବାକୁ ଚାହେଁ। ସଲମାନଙ୍କ କହିବା କଥା ହେଉଛି, ଯଦି ଆମେ ସାଥିରେ କାମ କରିବା ଆରମ୍ଭ କରିବା, ଆମ ପାଖକୁ ଅନେକ ସଂଖ୍ୟାର ଲୋକ ଆସିବେ। ସେ ଏହା ବି କହିଛନ୍ତି, ଚିରଞ୍ଜୀବୀଙ୍କ ଫ୍ୟାନ୍ସ ଏବଂ ମୋ ଫ୍ୟାନ୍ସ ମିଶିଯିବେ, ତାପରେ ଫିଲ୍ମ 400 କୋଟି ନୁହେଁ, 4000 କୋଟି ବ୍ୟବସାୟ କରିବ। 300ରୁ 400 କୋଟିର ବ୍ୟାପାର ପୂରା ସହଜ ହୋଇଯିବ। ସମସ୍ତଙ୍କ ପସନ୍ଦ ସାଉଥ୍ ଆକ୍ଟର ଏବଂ ସାଉଥ୍ ଫିଲ୍ମ। ସଲମାନ କହିଛନ୍ତି ଯେ ବର୍ତ୍ତମାନ ନର୍ଥର ଆକ୍ଟରଙ୍କ ଅପେକ୍ଷା ଦର୍ଶକ ସାଉଥ୍ ଆକ୍ଟରଙ୍କୁ ଅଧିକ ପସନ୍ଦ କରୁଛନ୍ତି। ଲୋକମାନେ ସାଉଥ୍ କଳାକାରମାନଙ୍କୁ ଦେଖିବାକୁ ପସନ୍ଦ କରୁଛନ୍ତି। ଆମକୁ ସାଥିରେ କାମ କରିବାକୁ ପଡ଼ିବ, ଏହି ବେରିୟରକୁ ଭାଙ୍ଗିବାକୁ ପଡ଼ିବ। ଚିରଞ୍ଜୀବଙ୍କ ଗଡଫାଦର ଫିଲ୍ମ ହିନ୍ଦୀରେ ମଧ୍ୟ ରିଲିଜ୍ କରାଯିବ। ଏହି ଫିଲ୍ମରେ ସଲମାନଙ୍କ ବ୍ୟତୀତ ନୟନତାରା ଏବଂ ସତ୍ୟଦେବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏହି ସିନେମାର ଜବରଦସ୍ତ ପ୍ରମୋସନକୁ ଦେଖି ଲାଗୁଛି ଏହି ଫିଲ୍ମ ବକ୍ସ ଅଫିସରେ ଭଲ ବ୍ୟବସାୟ କରିବ। Bureau report, Dumali TV.